ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାରର ଫୁଲମାନଙ୍କ ନାମ ଗୁଡ଼ିକୁ ଓଡ଼ିଆରୁ ଇଂରାଜୀରେ କାହାକୁ କ'ଣ କୁହାଯାଏ ତାହାକୁ ଶିଖିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ହେଲା ମନ୍ଦାର ଫୁଲ। ଆମେ ଇଂରାଜୀରେ କହିବା ଏହାକୁ ଚାଇନା ରୋଜ୍। ଚାଇନା ରୋଜ୍ ମାନେ ମନ୍ଦାର ଫୁଲ। ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀକୁ ଆମେ କହିବା ସନଫ୍ଲାୱାର। ସନଫ୍ଲାୱାର ମାନେ ସୂର୍ଯ୍ୟମୁଖୀ। ମଲ୍ଲି ଫୁଲ। ମଲ୍ଲି ଫୁଲକୁ ଆମେ ଇଂରାଜୀରେ କହିବା ହ୍ୱାଇଟ୍ ଟୁଲିପ୍। White tulip. ପଦ୍ମ ଫୁଲ। ପଦ୍ମ ଫୁଲକୁ କହିବା ଲୋଟସ୍। ଲୋଟସ୍ ମାନେ ପଦ୍ମ ଫୁଲ। ଡାଲିଆ ଫୁଲ। ଡାଲିଆ ଫୁଲକୁ ଆମେ ଇଂରାଜୀରେ କହିବା ଡାଲିଆ। ଡାଲିଆ ହେଲା। ତାପରେ ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲକୁ ଆମେ ଇଂରାଜୀରେ କହିବା ମାରିଗୋଲ୍ଡ। ମାରିଗୋଲ୍ଡ। ରଜନୀଗନ୍ଧା। ରଜନୀଗନ୍ଧାକୁ ଆମେ କହିବା ଟ୍ୟୁବ୍ ରୋଜ୍। ଟ୍ୟୁବ୍ ରୋଜ୍ ମାନେ ରଜନୀଗନ୍ଧା। ରକ୍ତଜବା। ରକ୍ତଜବାକୁ ଆମେ ଇଂରାଜୀରେ କହିବା ରେଡ୍ ଚାଇନା ରୋଜ୍। ତ ପିଲାମାନେ, ଯେଉଁମାନେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ନ କରିଥିଲେ ଲାଇକ୍ ମଧ୍ୟ କରିଦିଅ। ତାପରେ ହେଲା ଚମ୍ପା ଫୁଲ। ଚମ୍ପା ଫୁଲକୁ ଆମେ କହିବା ଚମ୍ପୋକ। ଚମ୍ପୋକ ମାନେ ଚମ୍ପା ଫୁଲ। ଗୋଲାପ ଫୁଲ। ଗୋଲାପ ଫୁଲକୁ ଆମେ କହିବା ରୋଜ୍। ରୋଜ୍ ମାନେ ଗୋଲାପ। ସଦାବିହାରୀ। ସଦାବିହାରୀକୁ ଆମେ ଇଂରାଜୀରେ କହିବା ପ୍ରି ୱିଙ୍କେଲ୍। ପ୍ରି ୱିଙ୍କେଲ୍। କୋଇ। କୋଇ ଫୁଲକୁ ଆମେ କହିବା ୱାଟର ଲିଲି। ୱାଟର ଲିଲି ମାନେ କୋଇ। ତାପରେ କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ା। କୃଷ୍ଣଚୂଡ଼ାକୁ ଆମେ କହିବା ଗୋଲ୍ଡ ମୋହର। ଗୋଲ୍ଡ ମୋହର ମାନେ କୃଷ୍ଣଚୂଡ଼ା। ଅପରାଜିତା। ଅପରାଜିତାକୁ ଆମେ ଇଂରାଜୀରେ କହିବା ଅମରନାଥ। ଅମରନାଥ ମାନେ ଅପରାଜିତା। ତାପରେ ଟଗର ଫୁଲ। ଟଗର ଫୁଲକୁ ଆମେ ଇଂରାଜୀରେ କହିବା ଫୋୱାଲ ଫୁଟ୍। ଫୋୱାଲ ଫୁଟ୍ ମାନେ ଟଗର ଫୁଲ। ତାପରେ ହେଲା ଚନ୍ଦ୍ରମୁଖୀ। ତ ପିଲାମାନେ, ଚନ୍ଦ୍ରମୁଖୀକୁ ଆମେ କହିବା ଜାସମିନ୍। ଜାସମିନ୍ ମାନେ ଚନ୍ଦ୍ରମୁଖୀ। ତାପରେ ଗୁଲବହାର। ଗୁଲବହାରକୁ ଆମେ ଇଂରାଜୀରେ କହିବା ଡାଇସି। ଡାଇସି ମାନେ ଗୁଲବହାର। ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାରର ଫୁଲମାନଙ୍କ ନାମ ଗୁଡ଼ିକ ଶିଖିଲୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିନଥିଲେ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ହେଲା। ଆଉ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।